ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ସାନ ବଡ଼ ଭାଇ ଓ ଭଉଣୀମାନେ ଏବଂ ଅତିଥି ଅଭ୍ୟାଗତଗଣ, ଆଜିର ଏହି ମହାନ ଦିବସରେ ଏହି ପବିତ୍ର ତ୍ରିରଙ୍ଗା ପତାକା ତଳେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର। ପ୍ରତ୍ୟେକ ମଣିଷର ସ୍ୱାଧୀନତାର ସହିତ ବଞ୍ଚି ରହିବାର ଅଧିକାର ଅଛି। ମାତ୍ର ଆଜି ଆମ୍ଭେମାନେ ଯେଉଁପରି ଭାବରେ ସ୍ୱାଧୀନତାର ସହିତ ବସବାସ କରୁଛୁ, ଆଜକୁ ବହୁ ବର୍ଷ ପୂର୍ବରୁ ଆମ୍ଭମାନଙ୍କର ଏହି ସ୍ୱାଧୀନତା ନଥିଲା। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବୀର ପ୍ରସବିନୀ ଭାରତ ମାତାକୁ ନିଜର କ୍ରୂର କୂଟନୀତି ବଳରେ ଇଂରେଜମାନେ ପାଖାପାଖି 300 ବର୍ଷ ଧରି ପରାଧୀନ କରି ରଖିଥିଲେ। ଆମ ଦେଶ ଭାରତ ପରାଧୀନ ଶୃଙ୍ଖଳରେ ବାନ୍ଧି ହୋଇ ବହୁ କଷ୍ଟ ଓ ଯନ୍ତ୍ରଣା ସହ୍ୟ କରୁଥିଲା। ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଆମ ଦେଶର ସୁଯୋଗ୍ୟ ସନ୍ତାନମାନେ ଯଥା ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲା ଲଜପତ ରାୟ, ବାଲଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଚନ୍ଦ୍ରଶେଖର ଆଜାଦ, ମଧୁସୂଦନ ଦାସ ଓ ଗୋପବନ୍ଧୁ ଦାସ ପ୍ରଭୃତି ନେତୃବୃନ୍ଦଙ୍କ ଆହ୍ୱାନରେ ଆମ ଦେଶର ଆବାଳ ବୃଦ୍ଧ ବନିତା ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ସେତେବେଳେ ମହାତ୍ମା ଗାନ୍ଧୀ କହୁଥିଲେ, "ଅହିଂସା ପରମ ଧର୍ମ, ଜ୍ଞାନ ହିଁ ପ୍ରକୃତ ବଳ।" ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମର ଫଳସ୍ୱରୂପ ଶେଷରେ 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ଇଂରେଜମାନେ 13 ନଈ 7 ଦରିଆ ଡେଇଁ ଆମ ଦେଶ ଛାଡ଼ି ଚାଲିଗଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମର ବହୁ ପ୍ରତୀକ୍ଷିତ ତିରଙ୍ଗା ପତାକା ଆମ ଅଗଣାରେ ଫରଫର ହୋଇ ଉଡ଼ିବାରେ ଲାଗିଲା। ଏହି ଦିନଟିକୁ ମନେ ରଖିବା ପାଇଁ ଆମ୍ଭେମାନେ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଦିବସ ପାଳନ କରୁ। ଏହି ଦିନଟି ହେଉଛି ପ୍ରତ୍ୟେକ ଭାରତବାସୀଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ଆଜିର ଏହି ପବିତ୍ର ଦିବସରେ ଆମର ପବିତ୍ର ଜାତୀୟ ପତାକା ତଳେ ଛିଡ଼ା ହୋଇ ଆମ୍ଭେମାନେ ଶପଥ ନେବା କି ଆମ୍ଭେମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଳିମିଶି ଆମ ଭାରତ ମାତାର ଉନ୍ନତି ପାଇଁ କାର୍ଯ୍ୟ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।